ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଇଂରାଜୀ କବି William Wordsworth, "Miles to go before I sleep." ଯିବ ଦିନେ ଶେଷ ନିଦ୍ରାରେ ଶୋଇବ, କିନ୍ତୁ ଶେଷ ନିଦ୍ରାରେ ଶୋଇଯିବା ପୂର୍ବରୁ ତାକୁ ଅନେକ ଦୂର ଯିବାକୁ ଅଛି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ଏ ସଂସାରଟା ଗୋଟେ ଭୀଷଣ ଭୟଙ୍କର ଜଙ୍ଗଲ। ସୁନ୍ଦର ଯେତିକି ଅନ୍ଧାର ବି ସେତିକି। ଚାରିଆଡ଼େ ସୁନ୍ଦର ଫୁଲ ଫୁଟିଛି, ଚାରିଆଡ଼େ ସୁନ୍ଦର ଫଳ ଫଳିଛି, ସଂସାରରେ ନାନାବିଧ ଆକର୍ଷଣ ରହିଛି, ପ୍ରଲୁବ୍ଧ କରୁଛି ସେ ଆକର୍ଷଣ ସବୁ। ଭୟ ପ୍ରଦାନ କରୁଥିବା ବିପଦ ସଂକୁଳ ଜୀବଜନ୍ତୁ ମଧ୍ୟ ଅଛନ୍ତି। ଜଙ୍ଗଲରେ ଯେମିତି ବାଘ, ଭାଲୁ, ସାପ, ଦନ୍ତା ହାତୀ ଅଛନ୍ତି, ଏ ମଣିଷ ସମାଜ ଭିତରେ ବି କିଏ ଖଣ୍ଡା ଧରି ବୁଲୁଛି, କିଏ ବନ୍ଧୁକ ଧରି ବୁଲୁଛି, କିଏ ଲୁଟ୍ କରିବାକୁ ବସିଛି, କିଏ ତଣ୍ଟିଆ ବେକିଆ ଦେବାକୁ ବସିଛି। ନାଇଁ, ଅନେକ ପଶୁ। କିନ୍ତୁ ମୁଁ ଥକିବି ନାହିଁ, ମୁଁ ଚାଲିବି, ମୋତେ ଚାଲିବାକୁ ଅଛି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋତେ ଚାଲିବାକୁ ଅଛି। ଏଇ ଯେଉଁ ଚାଲିବାକୁ ଯେଉଁ ପଥ, ଆମ ଶାସ୍ତ୍ରୀୟ ପରିଭାଷାରେ ଜନ୍ମ ବେଳେ ଉମେଇର ନିଆଁ, ମରିଗଲେ ଚିତାର ନିଆଁ, ଦୁଇ ନିଆଁକୁ ନେଇ ଏ ଦୁନିଆ। ଏ ଦୁନିଆ ଭିତରେ ସମସ୍ତେ ଚାଲିବେ, ଥକିଲେ ହେବ ନାହିଁ। କିନ୍ତୁ ବାଟରେ ଯାଉଛ, ଥକି ପଇଲା, ବିସ୍କୁଟଟାଏ ଖାଇଦେବ, ପାଣି ମନ୍ଦେ ପିଇଦେବ, ଗଛ ଛାଇରେ ବସିଯିବ, ଟିକିଏ ଆରାମ ମିଳିବ। ବଳ ସଞ୍ଚୟ କରି ପୁଣି ଆଗକୁ, ପୁଣି ଆଗକୁ, ପୁଣି ଆଗକୁ ବଢ଼ିବ। ଏ ମୋର ମା ମାନେ, ବାପା ମାନେ, ଜୀବନ ପଥରେ ଏମିତି ଶଙ୍ଖାଳି କିଏ? କିଏ ହବ ଏଠି ଖାଦ୍ୟ, କିଏ ହବ ଏଠି ପାନୀୟ, କିଏ ହବ ସାଥୀ, କିଏ ହବ ଆଶାବାଡ଼ି, କିଏ ହବ ଅନ୍ଧର ଲଉଡ଼ି? ମହାପୁରୁଷ କହିଲେ, ପଥକୁ ଶଙ୍ଖାଳି ହୋଇବ ନାମ। ଏ ଜନ୍ମ, ଇହ ଜନ୍ମ, ସେ ଜନ୍ମ, ପର ଜନ୍ମ, ଉଭୟ ଜନ୍ମରେ ନାମ ହିଁ ଏକମାତ୍ର ପଥର ସାଥୀ। କେଡ଼େ ସୁନ୍ଦର କଥା! ଏ ସୁନ୍ଦର କଥାକୁ ମାଳିକାରେ ଚାଲନ୍ତୁ ଟିକେ ଖୋଜିବା। ମହାପୁରୁଷ ଛତ୍ରେ ଛତ୍ରେ ଜୀବ କଲ୍ୟାଣ ପାଇଁ, କଳିଯୁଗର ମାନବମାନଙ୍କୁ ଉଦ୍ଧାର କରିବା ପାଇଁ କଳିହତ ମାନବ ଉପରେ ଅଜସ୍ର କଲ୍ୟାଣ କରିଛନ୍ତି। ଭକତ ମାନଙ୍କ ଭେଳା ବୁଡ଼ିଲାଣି, କଳିର ଏମନ୍ତ ରୀତି, ଆମର ଅଚ୍ୟୁତ ବସି ଦେଖୁଅଛି ଆପଣଙ୍କ କରାମତି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଯଶୋବନ୍ତ, ଜୟ ଜୟ ବଳରାମ।
ହରିବୋଲ, ହରିବୋଲ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ବକଠକ ହୋଇ ସନ୍ନ୍ୟାସୀ ହୁଅନ୍ତି, କାଟନ୍ତି ଦ୍ୱାଦଶ ଚିତା। ଅଳସୁଆ ମାନେ ଦାସ ବୋଲାଅନ୍ତି, କାନ୍ଧେ ପିନ୍ଧନ୍ତି ପଇତା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଯଶୋବନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ପଞ୍ଚତନ୍ତ୍ରର କାହାଣୀଟିଏ ଆପଣମାନେ ଶୁଣିଥିବେ। ପୋଖରୀ ବଡ଼ ଗଭୀର, ଅନେକ ମାଛରେ ପରିପୂର୍ଣ୍ଣ। ବଗଟିଏ ବୁଢ଼ା ହେଇଗଲା, ଉଡ଼ି ପାରୁନାହିଁ, ମାଛକୁ ପାଣିରୁ ଧରି ପାରୁନାହିଁ, ମାଛ ଗୁଡ଼ାକ ଖସିକିରି ପଳଉଛନ୍ତି। ବକ ବା ବଗ ଉପାୟଟିଏ ଚିନ୍ତା କଲା। ତୁଳସୀର ମାଳଟିଏ ସଂଗ୍ରହ କରି ଗଳାରେ ପକେଇ ପୋଖରୀ ତୁଠରେ ବସିଲା। ମାଛ ଆସିଲେ ଗଲେ, କାହାକୁ ଆକ୍ରମଣ କଲା ନାହିଁ। ଜଣେ ଚଙ୍ଗଚଙ୍ଗିଆ ମାଛ ଥିଲା, ପଚାରିଲା, ଆହେ ବଗ ଭାଇ, କ'ଣ ମାଳା ପକେଇଛ, ତିଳକ କାଟିଛ?
କହିଲା, ଜାଣିନ କି ବାବୁ, ମୁଁ ବୈଷ୍ଣବ ହେଇଗଲିଣି, ଆଉ ଆମିଷ ଆହାର କରୁନାହିଁ, ସବୁ ତ୍ୟାଗ କରିଦେଇଛି। ସତେ ଏପରି କଥା? ଚଙ୍ଗଚଙ୍ଗିଆ ମାଛଟି ଚାଲିଗଲା, ଖବରଟା ପୋଖରୀ ସାରା କହି ବୁଲିଲା। ଜାଣିଛ ଜାଣିଛ, ପୋଖରୀ କୂଳରେ ବଗଟିଏ ଅଛି, ଏକ ପାଦରେ ଠିଆ ହେଇଛି, ମଥାରେ ଚିତା କାଟିଛି, ଗଳାରେ ତୁଳସୀ ମାଳି, ବୈଷ୍ଣବ ହେଇଗଲାଣି, ଆଉ ଆମିଷ ଖାଉନାହିଁ। ଦେଖିବାକୁ ଧୀରେ ଧୀରେ ବହେ ବହେ ମାଛ ଆସିଲେ, ଗୋଟି ଗୋଟିକିରି ଗୋଟି ଗୋଟିକିରି ବଗ ଶିକାର କରି ଖାଇଲା। ଠକ ବଗ ତାର ଫନ୍ଦି ଫିସାଦରେ ସଫଳ ହେଲା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜଗନ୍ନାଥ, ସଂସାରରେ ଠକମାନଙ୍କର ମାତ୍ରା ବଢ଼ିଗଲାଣି। ହେ ଠାକୁରେ, ଦ୍ୱାଦଶ ଅଙ୍ଗରେ ତିଳକ କରି ତ୍ରିକୁଟ ଠାରୁ, କପାଳ ଠାରୁ, କଣ୍ଠ, ବକ୍ଷ, ନାଭି, ଲିଙ୍ଗ ଗୃହଦ୍ୱାର, ହସ୍ତ, ସମସ୍ତ ସ୍ଥାନମାନଙ୍କରେ ତିଳକ ଗ୍ରହଣ କରାଯାଏ ଦ୍ୱାଦଶ ଅଙ୍ଗରେ। ପ୍ରମାଣ, ମୁଁ ପ୍ରଭୁର ଅଭ୍ୟାସ, ପ୍ରଭୁ ମୋର। ପ୍ରଭୁ ଯେତେବେଳେ ମୋତେ ଦେଖିବାକୁ ଆସିବେ, ମୋର ଦ୍ୱାଦଶ ଅଙ୍ଗରେ ତିଳକ ଦେଖି ମୋତେ ଆପଣାର ମଣିବେ। ଆଉ ମୁଁ ଅଭ୍ୟାସ କରୁଛି କାହିଁକି ନା ପ୍ରଭୁ କେବଳ ମୋର। କିନ୍ତୁ ଏଇଟା ଆଜି ଠକାମିରେ ପରିଣତ ହେଇଗଲାଣି। ମହାପୁରୁଷ କହୁଛନ୍ତି, ପ୍ରଭୁ ଏଇ ଠକାମିକି ଆଉ କେତେ ଦିନ ଦେଖିବି? ଠିକଣା ବେଳକୁ ଠକି ଦିଅ ପ୍ରଭୁ, କାମ କ୍ରୋଧ ଅଟେ ସାର, ଭାଇ ଭାର୍ଯ୍ୟା ସଙ୍ଗେ କଳହ କରନ୍ତି, ନରହନ୍ତୁ ପାପି ନର।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶବନ୍ତ ଜୟ ଜୟ ବଳରାମ।
ହରିବୋଲ, ହୁଳହୁଳି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମୋର ମା ମାନେ ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନ ଜଗନ୍ନାଥଙ୍କ ପାଖରେ କହୁଛନ୍ତି, ପ୍ରଭୁ ସ୍ଥିତି ବଡ଼ ବ୍ୟାକୁଳ ହେଲାଣି, ଏ ସଂସାରୀ ଜନମାନେ ବୁଝିପାରୁନାହାନ୍ତି, ସେମାନଙ୍କୁ ବହୁ ଦୂର ପଥ ଯିବାକୁ ହବ।
ଜୟ।
ମୃତ୍ୟୁଟା ଜୀବନର ଶେଷ ନୁହଁ ଆଜ୍ଞା। ଆମ ସନାତନ ଚେତନାରେ ମୃତ୍ୟୁ ଖାଲି ଜୀବନର ଏକ ପରିବର୍ତ୍ତନ। ଯେମିତି ଆପଣ ରାସ୍ତାରେ ଗୋଟିଏ ସ୍ଥାନରେ ପହଞ୍ଚିଲେ, ସେଠି ୟୁଟର୍ନ ନେଲେ, ସେମିତି ମୃତ୍ୟୁଟା ସଂସାରରେ ଜୀବ ପାଇଁ ଗୋଟେ ୟୁଟର୍ନ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ମରିଗଲା ତାର ଆଉ ଥରେ ଜନ୍ମ ନେବାଟା ବି ସତ୍ୟ। ତେଣୁ ଏଇ ଯେଉଁ ମୃତ୍ୟୁ ଉପରାନ୍ତେ ଯେଉଁ ଜୀବନ, ସେ ପଥରେ ମଧ୍ୟ ତାକୁ କ'ଣ କରିବାକୁ ହବ ସେତିକି ତାକୁ ଜଣା ନାହିଁ। ତେଣୁ କଲମ ଧରିଲେ ଗୁରୁ ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ। ଭଗବାନଙ୍କର ନିର୍ଦ୍ଦେଶ, ତାଙ୍କର ଦୀକ୍ଷା ଆମ ପାଇଁ ଶିକ୍ଷା। ଏ ମୋର ମା ମାନେ ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପୁରୁଷ କାକୁର୍ତ୍ତ ହିଁ ନିବେଦନ କଲେ, ପ୍ରଭୁ ଏ କଳିକାଳର ମଣିଷମାନଙ୍କର ଏଇ ଯେଉଁ ଗତି, ସେମାନେ କେମିତି ଟିକେ ଉଦ୍ଧାର ପାଆନ୍ତେ। ଜଗନ୍ନାଥ ମହାପ୍ରଭୁଙ୍କର ବାଣୀ କଲମ କରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଭକତ ବିକଳ ଦେଖିଣ ଜଗନ୍ନାଥ କହନ୍ତି, ଯେବେ ଭବାର୍ଣ୍ଣବ ତରିବୁ ଶୁଣ ଦେଇ ତୁ ମତି।
ଜୟ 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 ଅଚ୍ୟୁତ ଜୟ ଜୟ ଅଚ୍ୟୁତ ଜୟ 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 ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ପୁତ୍ର ନାତି ଜ୍ଞାତି ଭାରିୟା ଦୁଃଖ କରି ପୋଷିବୁ, ମୋହର ନାମକୁ ଅଚ୍ୟୁତ ହୃଦୟ ମଧ୍ୟେ ଘୋଷିବୁ।
ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାବୁରେ, ପୁତ୍ର, ନାତି, ଜ୍ଞାତି କୁଟୁମ୍ବ ଏମାନଙ୍କୁ ତୁ ଅନେକ ଦୁଃଖ କରି ପୋଷିବାକୁ ପଡ଼ିବ।
ଜୟ।
ସଂସାର ଭିତରେ ଯେ ଜନ ଜନ୍ମ ଗ୍ରହଣ କରିଛି, ତାର ଚତୁଃପାର୍ଶ୍ୱରେ ଜ୍ଞାତି କୁଟୁମ୍ବ ସମ୍ବନ୍ଧୀମାନେ ଅଛନ୍ତି। ସେମାନଙ୍କର ଭରଣ ପୋଷଣର ଦାୟିତ୍ୱ ତା ଉପରେ ପଡ଼ିଛି। ମୁଁ ସବୁ ଦେବି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ହେଉଛି ମୁଁ, କିନ୍ତୁ ତୋତେ ତ କରିବାକୁ ପଡ଼ିବ। ତୁ କଲା ବାଲା। ମୁଁ କୃଷ୍ଣ ହୋଇ ମହାଭାରତ ସମର କରିବି, ତୁ ଅର୍ଜୁନ ହେଇ ଲଢ଼ିଲା ବାଲା। କିନ୍ତୁ ଲଢ଼ିଲା ବେଳେ ମୋତେ ହୃଦୟରେ ଧରିଥିବୁ, ମୋର ଅଚ୍ୟୁତ ନାମକୁ ହୃଦୟରେ ସ୍ମରଣ କରୁଥିବୁ, ତାହେଲେ ମୋର କୃପା ପାଉଥିବୁ, ଜଗତର ସବୁ କାର୍ଯ୍ୟ ସହଜ ସରଳ ହେଇଯାଉଥିବ। ଆହା, କେଡ଼େ ସୁନ୍ଦର ବାଣୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ? ପଥକୁ ଶଙ୍ଖାଳି ହୋଇବ, ନାମ ଗାୟନ କର। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ଜୀବନର ପଥ, ତାକୁ ବଞ୍ଚିବା ପାଇଁ ଯେଉଁ ଦୁଃଖର ସଂଗ୍ରାମ ତୁ କରିବୁ, ସେ ଦୁଃଖକୁ ମଇଲମ କ'ଣ, ସେ ଦୁଃଖକୁ ଔଷଧ କ'ଣ? ମୋରି ନାମ। ପଥକୁ ଶଙ୍ଖାଳି ହୋଇବ, ନାମ ଗାୟନ କର। ଆମେମାନେ କ'ଣ କରୁଛେ? ନାମ ହେଉଛି ଭଗବାନଙ୍କର ଉପସ୍ଥିତି, ଆମେ ତାକୁ ଭୁଲି ଯାଇ ଆଉ ବାକି ସବୁ କରୁଛେ। ଆପଣମାନେ ଜାଣିଛନ୍ତି, ଭଗବାନଙ୍କର ନାମକୁ ଧରି ଛୋଟିଆ ପିଲା ପ୍ରହ୍ଲାଦ ବାପା ନେଇକି ପାଣିରେ ବୁଡ଼େଇଲେ, ନିଆଁରେ ପୋଡ଼ିଲେ, ପାହାଡ଼ ଉପରୁ ଫୋପାଡ଼ି ଦେଲେ, ବିଷଧର ସାପମାନଙ୍କ ଦ୍ୱାରା କାମୁଡ଼େଇଲେ, ହାତୀ ଚଢ଼େଇ ଦେଲେ, ନାମକୁ ଧରିଥିଲା ତ ସବୁ କଷ୍ଟରୁ ଉଦ୍ଧାର ପାଇଗଲା, ପ୍ରଭୁଙ୍କୁ ପାଇଗଲା। ଆପଣମାନେ ଶୁଣିଥିବେ, ଛୋଟିଆ ପିଲାଟିଏ ଧ୍ରୁବ, ବାପା କୋଳରୁ ଫୋପାଡ଼ି ଦେଲେ, ନାମ ମିଳିଗଲା। ଗୁରୁ ହେଲେ ନାରଦଜୀ, କର୍ଣ୍ଣମନ୍ତ୍ର ଦେଲେ, ଓଁ ନମୋ ଭଗବତେ ବାସୁଦେବାୟ। ଜପିଲା, ଗଣ୍ଠିଧନ କରି ଧରିଲା, ପଥରେ ଶଙ୍ଖାଳି କରିଦେଲା, ତା ବାଟ ଏତେ ସୁନ୍ଦର ହେଇଗଲା ଯେ ଆଜି ଆକାଶରେ ଧ୍ରୁବ ପଦ ପାଇକି ବସିଛି, ଭଗବାନଙ୍କର କୋଳରେ ବସିଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଭଗବାନଙ୍କର ନାମକୁ ଆଶ୍ରା କରି ଯଦି ଅମର ପଦକୁ ପାଇପାରୁଛନ୍ତି, ତାହେଲେ ଆମେ ଯଦି ଚେଷ୍ଟା କରିବା, ଡେରି ହେଇନି, ଡେରି ହେଇନି, ଆଜି ଆରମ୍ଭ କଲେ ବି ଚଳିବ, ଏବେ ଆରମ୍ଭ କଲେ ବି ଚଳିବ, ଜୀବନ ସୁନ୍ଦର ହେଇଯିବନି? ସୁନ୍ଦର ହେଇଯିବ। ମୋର ନାମ ଜପୁ ଥିବୁ ଯେ ଜୀବ ଗଲାବେ ତର। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଏ ମୋର ମା ମାନେ, ବାପା ମାନେ, ସବୁଠାରୁ ଚାବି କଥା ଇଏ, ମଞ୍ଜ କଥା ଇଏ, ଗଣ୍ଠି କଥା ଇଏ।
ଜୟ।
ଗୋସ୍ୱାମୀ ତୁଳସୀ ଦାସଜୀ ରାମଚରିତ ମାନସରେ ଲେଖିଲେ, ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ଆମେ ବହୁତ ଚେଷ୍ଟା କରେ ଜୀବନର ସବୁ ସମୟରେ ନାମ ଯଦି ଆମର ସମ୍ବଳ ହେବ, ତାହେଲେ ଜୀବନର ଅନ୍ତିମ କାଳରେ ବି ନାମ ସମ୍ବଳ ହେବ। ପ୍ରଭୁଙ୍କର ନାମ କହି ପିଣ୍ଡରୁ ପ୍ରାଣ ଯିବ। ପ୍ରଭୁଙ୍କର ନାମ କହି ପିଣ୍ଡରୁ ପ୍ରାଣ ଯାଇଥିଲା କାହାର? ଅଜାମିଳର। ମାଳିକା ବଚନ ନୋହିବ ଆନ, ଯାହା ଲେଖା ହେଇଛି ଟିକେ ଟିକେ ସତ, ଟିକେ ଟିକେ। ଅଜାମିଳ ଭଗବାନ ନାରାୟଣଙ୍କୁ ଡାକିନି, ଦଉ ଦଉ ନାତିର ନାଁଟା ନାରାୟଣ ଦେଇ ଦେଇଥିଲା। ନାତି ଠେଇ ଭାରି ଶ୍ରଦ୍ଧା, ମରିଗଲା ବେଳକୁ ଭାବିଲା ନାରାୟଣ ତାକୁ ଟିକେ ଡାକିଦେବି, ତାକୁ ଟିକେ ଆଖିରେ ଦେଖିଦେଇକିରି ଯିବି। ନାରାୟଣ ଦାଣ୍ଡରେ ଖେଳୁଥିଲା ପିଲାଙ୍କ ସହିତ, ଶୁଣି ପାଇଲାନି। ଇଏ ଆହୁରି ବଡ଼ ପାଟି କରି ଡାକିଲା, ହେ ନାରାୟଣ, ହେ ନାରାୟଣ। ତଣ୍ଟିଟା ରୁଦ୍ଧ ହେଇଗଲା, ପ୍ରାଣଟା ପଳେଇଲା।
ଏପଟେ ଯମଦୂତ, କାରଣ ଇଏ ପଥରେ ନାମକୁ କେବେ ଶଙ୍ଖାଳି କରିନି, ଏଇଆ ବିଚାର କରି ଯମଫାସ ଧରିକି ଆସିଛନ୍ତି। ବିଷ୍ଣୁଦୂତ ବିଚାର କଲେ ଯେ ଇଏ ପଥରେ ଏତେ ନାମକୁ ଶଙ୍ଖାଳି କରିଛି ଯେ ଅନ୍ତକାଳରେ ୟାର ନାମ ମନେ ପଡୁଛି। କଳିଗଜିଆ ହେଲା, ବିଷ୍ଣୁଦୂତ ଯମଦୂତ କଥା କଟାକଟି, ଶେଷରେ ବିଷ୍ଣୁଦୂତ ଜିତିଲେ। ଅଜାମିଳ ପାପୀ ବୈକୁଣ୍ଠ ଧାମ ଗଲା। ଶାସ୍ତ୍ରୀୟ ପ୍ରମାଣ, ଜୀବନର ଅନ୍ତ ମୁହୂର୍ତ୍ତରେ ନିଶ୍ଚିତ ରୂପରେ ପ୍ରଭୁଙ୍କର ନାମ ଜପିବା ଉଚିତ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମୋର ନାମ ଜପୁଥିବୁ ଯେ ଜୀବ ଗଲା ବେଳର। କେମିତି ହବ? ଜୀବ ଗଲା ବେଳେ ଜିଭଟା ଅଠା ହେଇଯାଇଥିବ, ଜୀବ ଗଲା ବେଳକୁ ଦାନ୍ତ ଗୁଡ଼ାକ ଆଉ ନଥିବେ, ଜୀବ ଗଲା ବେଳକୁ ହାତ ଗୋଡ଼ ଗୁଡ଼ାକ ଶିଥିଳ ହେଇଯାଇଥିବ, ଜୀବ ଗଲା ବେଳକୁ ଆଖିରେ ପରଳ ପଡ଼ିଯାଇଥିବ, ଦେଖାଯାଉନଥିବ, ଜୀବ ଗଲା ବେଳକୁ କାନରେ ଶୁଣିବା ଶକ୍ତିଟା କମି ଯାଇଥିବ। ଏତେ ସବୁ ବିପରୀତ ସ୍ଥିତିରେ ଯଦି ପୂର୍ବ ଅଭ୍ୟାସ ନଥିବ, ଭଗବାନଙ୍କ ନାମ ଗାଇ ହବ? ନାରାୟଣକୁ ଡାକି ହବ? ହବ ନାହିଁ, ହବ ନାହିଁ, କେବେ ହବ ନାହିଁ। ତେଣୁ ପଥକୁ ଶଙ୍ଖାଳି ହୋଇବ ନାମ, ୟାର ଅର୍ଥ ହେଉଛି ଜୀବନ ପଥର ପ୍ରତି ପଦପାତରେ ଚାଲୁ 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 ପ୍ରଭୁଙ୍କର ନାମକୁ ଗଣ୍ଠିଦନ କରି ଚାଲୁଥାରେ ବାବୁ। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ଭକ୍ତ ଉଦ୍ଦେଶ୍ୟରେ କହୁଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମକୁ ସ୍ମରଣ କରୁଥା, ତାହେଲେ ଜୀବନର ଅନ୍ତିମ କ୍ଷଣରେ ପ୍ରଭୁଙ୍କର ନାମ ସ୍ମରଣକୁ ଆସିଯିବ। ଆହା, ବଡ଼ ସୁନ୍ଦର ଉକ୍ତି ପ୍ରତ୍ୟୁକ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭାବର ସୁନ୍ଦର ପ୍ରତ୍ୟୁତ୍ତର ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ କହୁଛନ୍ତି ରେ ଜୀବ, ଦୁଃଖ କରି ସଂସାର ଭିତରେ କଷ୍ଟ କରି ନିଜର ପରିବାର ପ୍ରତିପୋଷଣ କରିବୁ, କିନ୍ତୁ ମୋର ନାମକୁ କୌଣସି ସମୟରେ ବିସ୍ମରଣ ହେବୁ ନାହିଁ। ଏମିତି ଅଭ୍ୟାସ କରିଥିବୁ, ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳେ ଅନ୍ତିମ ସମୟରେ ବି ମୁଁ ତୋର ସ୍ମରଣରେ ଆସିବି। ଭାରି ଖୁସି ହେଇଗଲେ ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, ମହାପ୍ରଭୁ, ମୁଁ ଆପଣଙ୍କର ଚାକରର ଚାକର, ମୁଁ ଆପଣଙ୍କର ଭୃତ୍ୟର ଭୃତ୍ୟ, କେଡ଼େ କୃପା କରି ଆପଣ ଏଡ଼େ କଥା କହିଲେ, ଆଉ କଲମ କଲେ। ଭୃତ୍ୟ ବତ୍ସଳ ବାନା ତବ ସର୍ବଜନେ ଗାନ୍ତି, ଭୃତ୍ୟକୁ ବିପତ୍ତି ପଡ଼ିଲେ ପ୍ରଭୁ ସଙ୍ଗେ ଥାନ୍ତି।
ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭୃତ୍ୟ ହେଇ ମହାପ୍ରଭୁଙ୍କର ରହିଲେ ବହୁତ ଲାଭ ଅଛି ଆଜ୍ଞା।
ଜୟ।
ଗଭର୍ଣ୍ଣର ସେ ଯିବେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ, ବ୍ୟବସ୍ଥା ହେଲା ଉଡ଼ାଜାହାଜର। ଗଭର୍ଣ୍ଣରଙ୍କର ଯିଏ ପାଖରେ ରହିଥିବା ଭୃତ୍ୟ, ଅର୍ଥାତ୍ ସେ ରୁମାଲଟିରେ ଟିକେ ମୁହଁ ପୋଛିବେ, ତାକୁ ଯିଏ ଧରିଥିବ, ସେ ପାନ ଖଣ୍ଡେ ଖାଇବେ, ତାଙ୍କ ପାନକୁ ଯିଏ ସାଇତିଥିବ, ତାଙ୍କ ପେଡ଼ିଟିକି ପାଖରେ ଧରି ଯିଏ ବସିବ ଭୃତ୍ୟ, ତା ସିଟ୍ଟା କୋଉଠି ହବ? ଉଡ଼ାଜାହାଜର ଠିକ୍ ଗଭର୍ଣ୍ଣରଙ୍କର ଚୌକିର ପଛପଟେ। କ'ଣ ପ୍ରମାଣ ମିଳିଲା? ଭୃତ୍ୟର ଗଭର୍ଣ୍ଣରଙ୍କ ପରି ଯୋଗ୍ୟତା ନାହିଁ, ସେତିକି ପାଠ ପଢ଼ି ନାହିଁ, ସେତିକି ବିଚକ୍ଷଣ ନୁହଁ, ସେତିକି ସାମର୍ଥ୍ୟ ନାହିଁ, କିନ୍ତୁ ସେ ଗଭର୍ଣ୍ଣରଙ୍କ ପାଖରେ ଭୃତ୍ୟ ହେଇଛି। ଆମର କ'ଣ ଈଶ୍ୱରଙ୍କ ପରି ସାମର୍ଥ୍ୟ ଥାନ୍ତା କି? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆରେ ବାବୁ, ତୁ ଭୃତ୍ୟ ହେଇଯା ମହାପ୍ରଭୁଙ୍କର। ଆଉ ଭୃତ୍ୟ ହେଇଗଲେ ଆନନ୍ଦରେ ମହାପ୍ରଭୁଙ୍କର ଯାହା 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 ବିଭୂତି, ଯେତେ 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 ଐଶ୍ୱର୍ଯ୍ୟ, ଯେତେ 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 କରୁଣା ସବୁ ପାଇବୁ। କହିଲେ କେମିତି ଭୃତ୍ୟ ହେବି? ଭୃତ୍ୟ ହେବା ପାଇଁ ସାର୍ଟିଫିକେଟ୍ ଦରକାର। ଚାକିରି ପାଇବା ପାଇଁ ଯେମିତି ଯୋଗ୍ୟତା, ସର୍ବନିମ୍ନ ଯୋଗ୍ୟତାଟି କ'ଣ? ନାମ ଘୋଷୁଥା। ଭଗବାନ ଭୃତ୍ୟର ବିପତ୍ତି ପଡ଼ିଲେ ବନ୍ଧୁ ମହାନ୍ତିକୁ ସାହାଯ୍ୟ, ସୁଦାମାଙ୍କୁ ସାହାଯ୍ୟ, ପାଣ୍ଡବ ପଞ୍ଚସଖାକୁ ସାହାଯ୍ୟ ନିଜେ ଦୂତପଣରେ ଯାଇଛନ୍ତି। ଭୃତ୍ୟ ବିଦୁର, ସେବକ ବିଦୁର ତା ଘରେ ପହଞ୍ଚି ତା ଶାଗ ଭଜାକୁ ଖାଇ ଦେଇଛନ୍ତି। କ'ଣ ନ କରିଛନ୍ତି ମହାପ୍ରଭୁ? ଯିଏ ତାଙ୍କ ପାଖରେ ନିଜର ସେବାକୁ ଅର୍ପଣ କରିଛନ୍ତି, କାଳେ କାଳେ ତାକୁ ନାମ ଧନ ଦେଇ ଧନୀ କରିଦେଇଛନ୍ତି। ତେଣୁ ପଥକୁ ଶଙ୍ଖାଳି କରିଥା ନାମ, ତୋତେ ନଦଣ୍ଡିବ କାଳର ଯମ। ବାଣୀ ବିରାମ ନେବେ ବୋଲି ସୂଚନା ଆସିଲେଣି। ମହାପୁରୁଷଙ୍କର ନାମକୁ ଦୁଇବାର ଉଚ୍ଚାରଣ କରିବା। ବୋଲ ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଆଉ ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ବୋଲ ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ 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 ଶରଣಂ।
ଅଚ୍ୟୁତାୟ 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 ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ଅଚ୍ୟୁତାୟ ଶରଣಂ ଅନନ୍ତାୟ ଶରଣಂ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।